ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବେ କାର୍ଯ୍ୟେଷୁ ସର୍ବଦା। ଆଜି ମହାପ୍ରଭୁ ଶ୍ରୀ ଗଣେଶଙ୍କର ଚତୁର୍ଥୀ ଉତ୍ସବ। ଏହି ପରିପ୍ରେକ୍ଷୀରେ ଆଜି ଆମେ ଅଛୁ ହରିଚନ୍ଦନ ବ୍ଲକର ପିଟାପିଟି ଗାଁରେ ଏବଂ ଏ ପିଟାପିଟି ଗାଁରେ କିଭଳି ଏହି ଉତ୍ସବକୁ, ଶ୍ରୀ ଗଣେଶଙ୍କ ପୂଜାକୁ କିପରି ପାଳନ କରୁଛନ୍ତି, ତାକୁ ଆମେ ଆପଣଙ୍କୁ ଚିତ୍ରକୁ ଦେଖେଇବୁ। କାହିଁକିନା 2 ବର୍ଷ ହେବ ଯେଉଁ କୋଭିଡ଼ ସମୟ ରହିଥିଲା, ଯେଉଁଭଳି ଭାବରେ ତାକୁ ପାଳନ କରାଯାଉଥିଲା, ଏବେ ସେଇ କୋଭିଡ଼ ସିଚୁଏସନ୍ ନାହିଁ ଏବଂ କିଭଳି ଭାବରେ ଆଜି ପାଳନ କରୁଛନ୍ତି, ସବୁଠି ଆଜି ଅତି ଉତ୍ସାହ ଓ ଉଦ୍ଦୀପନା ସହିତ ଏହି ଉତ୍ସବକୁ ଆଜି ପାଳନ କରୁଛନ୍ତି, ଏହି ଗଣେଶ ପୂଜାକୁ ପାଳନ କରୁଛନ୍ତି। ଆମେ ଦେଖେଇବୁ ବିଭିନ୍ନ ଯେଉଁ ପିଟାପିଟି ଗାଁରେ ଯେଉଁ ରହିଛି, ବିଭିନ୍ନ ଅନୁଷ୍ଠାନ ରହିଛି, କିଭଳି ଭାବରେ ପାଳନ କରୁଛନ୍ତି ଏବଂ ଶିକ୍ଷାନୁଷ୍ଠାନରେ କିଭଳି ପାଳନ କରୁଛନ୍ତି ପିଲାମାନେ ଏହି ଗଣେଶ ପୂଜାକୁ, ତାକୁ ଆମେ ଆପଣଙ୍କୁ ଦେଖେଇବୁ। ଆଉ ମୋ ସହିତ ଭିଡ଼ିଓରେ ଆପଣ ଯୋଡ଼ି ହେଇଥାନ୍ତୁ। ଇଏ ହେଉଛି ପିଟାପିଟି ପ୍ରାଥମିକ ବିଦ୍ୟାଳୟର ଚିତ୍ର ଆପଣ ଦେଖୁଛନ୍ତି। ମୁଁ ଭିତରକୁ ବସିବି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ପିଲାମାନଙ୍କୁ ଦେଖନ୍ତୁ। ଏବଂ ଆଉ କିଛି ସମୟ ପରେ ପୂଜା ଆରମ୍ଭ ହେଇଯିବ। ଆପଣ ଦେଖୁଥିବେ କେତେ ସଂଖ୍ୟାରେ ପିଲା ଅଛନ୍ତି, କେତେ ଏକ୍ସାଇଟମେଣ୍ଟରେ ଅଛନ୍ତି। ଇଏ ହେଉଛନ୍ତି ଆମ ସରପଞ୍ଚ ମ୍ୟାଡ଼ାମ, ଅଙ୍ଗନବାଡ଼ି ଦିଦି। ଏବେ ଆମେ ପହଞ୍ଚିଲୁ ପୂଜା ମଣ୍ଡପର ଯେଉଁ ରୋଷେଇ ହେଉଛି, ସେ ରୋଷେଇ ଶାଳରେ ଆମେ ପହଞ୍ଚିଛୁ। ଆପଣଙ୍କୁ କିଛି ରୋଷେଇ କ'ଣ କ'ଣ ଆଜି ସବୁ ହେଇଛି, ପ୍ରସାଦ ହେଇଛି, ସେ ତାକୁ ମୁଁ ଆପଣଙ୍କୁ ଦେଖେଇବି।
ଆଜ୍ଞା, ବସ, ଆମେ ଟିକେ ମୁହଁ ଦେଖାଉଛୁ। ହାଲକା ନାଇଁ ମ ଆମ ଧଳା ଜିନିଷ। ମୋର ଆଉ ଗୋଟେ ଭୁଲ କାମ ହେଇଛି, ଆପଣ କରିପାରିବେ?
ମାର, କଭର କର।
ଫୁଟୁଛି।
ଆମର ରୋଷେଇଶାଳ ଏବଂ କ'ଣ କ'ଣ ରୋଷେଇ ହେଉଛି ମୁଁ ଦେଖାଉଛି ଆପଣଙ୍କୁ। ଇଏ ପାଏସ ବର୍ତ୍ତମାନ ତିଆରି ହେଇଯାଇଛି। ତା ସହିତ ଖଟା ଫୁଟୁଛି, ଆପଣ ଦେଖୁଥିବେ ଖଟା ଫୁଟୁଛି, ଖଟା। ଏବଂ ଏଇ ବସିକି ପଲଉ ବସିଛି, ଦେଖିପାରୁଥିବେ ଆପଣ। ଖାଦ୍ୟ ଆରମ୍ଭ ହେଇଯିବ ପୂଜା। ଡାଲି ଉଠିଛି। ଏ ଦେଖନ୍ତୁ, ଏଇଟା କ'ଣ କରୁଛ ଏ ମିସ୍ତ୍ରୀ? ହଁ।
ଖିଚୁଡ଼ି।
ଖିଚୁଡ଼ି।
ଅବଢ଼ା, ଅବଢ଼ା। ଖିଚୁଡ଼ି ହେଉଛି।
ତୁଇ କଣ ପାଇଁ ହଉଛୁ?